Hello friends, welcome to my YouTube channel. ଆଜି ଆମେ ଜାଣିବା ଆମେ କିପରି ଭାବରେ 10th କ୍ଲାସ୍ର ବୋର୍ଡ଼ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଓପନ୍ କରିଲା, ତାହେଲେ ସେଠି ସର୍ଚ୍ଚ କରିବାକୁ ପଡ଼ିବ bseodisha.gov.in। BSE Odisha ଲେଖିଲେ ଆସିଯିବ। ସର୍ଚ୍ଚ କଲା, ଦେଖନ୍ତୁ, ପ୍ରଥମେ ଆପଣଙ୍କ ଗୋଟେ ଅପସନ୍ ଆସିଲା BSE Odisha କହିକି, ସେଠି କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବେ, ଏଠି "Click here to download digital certificate for ଏଇଟା SSC" ଲେଖାହେଇଛି। ଆପଣ ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖୁଛି, ଏଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ଆପଣଙ୍କ ଏଠି କହୁଛି ଟାଇପ୍ ଅଫ୍ ଏକ୍ଜାମିନେସନ୍। ତ ରେଗୁଲାର AHSC click କରିବେ। ତାପରେ ଇୟର୍ ଅଫ୍ ଏକ୍ଜାମିନେସନ୍ 2024, 2024 କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ଦେବେ, ଯାହା ବି ହଉ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ, ସେ ଷ୍ଟୁଡ଼େଣ୍ଟ ଯାହା ଡେଟ୍ ଅଫ୍ ଅଛି। ତାପରେ ରୋଲ୍ ନମ୍ବର ଏଣ୍ଟ୍ରି କରିବେ, ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କ ଗୋଟେ OTP ଯିବ, ତାର OTP ଦେବେ, ଆପଣ ସାର୍ଟିଫିକେଟ୍ଟା ଡାଉନଲୋଡ଼୍ ହେଇଯିବ। ଆଉ ଗୋଟେ ଉପାୟ ଅଛି, ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ସେଇଟା ହେଲା, ଦେଖନ୍ତୁ, ଏଠି ନମ୍ବର ଅଛି। Instruction: alternate way to download the certificate is to send hi to WhatsApp ନମ୍ବରଟା ଏତେ and follow the instruction to download. ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇଯାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଆସିଲି, ମୁଁ ଅଲରେଡ଼ି ପ୍ରୋସେସ୍ କରିଦେଇଛି। ମୁଁ ନମ୍ବରଟା ସେଭ୍ କଲି। ନମ୍ବରଟା ଆପଣ ଜାଣିପାରୁଥିବେ, ନମ୍ବରଟା ହେଉଛି ଏତିକି। ନମ୍ବରଟା ସେଭ୍ କଲି। ତାପରେ ସେଠୁ ଗୋଟେ ମେସେଜ୍ ଆଇଲା, "Welcome to the digital certificate download service, Board of Secondary Education, Odisha. Please provide me with examination details to begin." ସେଟା ଆସିଲା ଆଉ ଏଇଟା ଅପସନ୍ ଦେଲା AHSC, ମଧ୍ୟମା, SOSC। ତ ମୁଁ AHSC କଲି, ଯେହେତୁ ରେଗୁଲାର ଏକ୍ଜାମ୍ ଥିଲା। ସେଟା କ୍ଲିକ୍ କଲି। ସେଟା କ୍ଲିକ୍ କଲା ପରେ କହିଲା, "Tap below to select your examination year." ତ ତଳେ ଦେଲା, ଇୟର୍ ଦେଲା, 2024 ଦେଲା। 2024କୁ ଟ୍ୟାପ୍ କଲି। ତାପରେ କହିଲା, "Enter your roll number as per available in your admit card." Admit card ଯେଉଁ ରୋଲ୍ ନମ୍ବରଟା ଅଛି, ରୋଲ୍ ନମ୍ବରଟା ଦେଲି। ଦେଖନ୍ତୁ, ତାପରେ କହିଲା, "Enter your date of birth, date, month, year, as per register in your certificate." Certificate ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଟା ଏଣ୍ଟର କହିଲା। ମୁଁ ଏଣ୍ଟର କରିଦେଲି। ତାପରେ କହିଲା, "Please enter your 10 digit mobile number." ତାପରେ ମୋବାଇଲ୍ ନମ୍ବରଟା କହିଲା, ମୋବାଇଲ୍ ନମ୍ବର ଦେଇଦେଲି। ତାପରେ କହିଲା, "An OTP has been sent your mobile number. Please enter the OTP" କହିଲା। ତ OTPଟା ଏଣ୍ଟର କରିଦେଲି। ତାପରେ ଦେଖନ୍ତୁ ତଲେ, "Please wait while we are processing your request." ତାପରେ ଆପଣଙ୍କ ସାର୍ଟିଫିକେଟ୍ ଦେଖନ୍ତୁ କହିଲେ ଡାଉନଲୋଡ଼୍ ହେଇଯାଇଛି। ତାପରେ କହିଲା, "Kindly choose below option." ତାପରେ ତ ଆମର କାମଟା ଖତମ ହେଇଗଲା। ତାପରେ ଆମେ ଏଣ୍ଡକୁ କରିଦେବା। ଡାଉନଲୋଡ଼ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଆମର କାମ ସରିଗଲା। ତାପରେ ଆମେ ଏଟାକୁ କ୍ଲୋଜ୍ କରିଦେବା। ଏହିପରି ଭାବରେ ଆମେ ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବା। ମୁଁ ଆପଣଙ୍କ ସାର୍ଟିଫିକେଟ୍ ଓପନ୍ ବି କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍, ଏଇଟା ହେଲା ବ୍ୟାକ୍ ସାଇଡ଼୍। ଏପରି ଆପଣ ପ୍ରିଣ୍ଟ କରିକି ଏଇଟା ନମିନେସନ୍ କରି ରଖିପାରିବେ। ସିଗ୍ନେଚର୍ ଅଫ୍ the candidate, ତ ଏଠି ଗୋଟେ ସିଗ୍ନେଚର୍ ଲାଗିବ। ଏଠି ଲେଖିଦିଅନ୍ତୁ ସିଗ୍ନେଚର୍ ଅଫ୍ the candidate. ତ ଏଠି ସିଗ୍ନେଚର୍।